Sir sir. Good morning, sir.
Good night ଛୁଆମାନେ। ବାପା ଅଗାଣ୍ଡୁ, ଠିଆ ହେଲୁ। ଏଇ! ବାପା ଅଗାଣ୍ଡୁ, ଆଜି କଣ ବାପା କହିଲୁ?
ଆଜି ହେଲା ଗଣତନ୍ତ୍ର ଦିବସ।
ଆରେ ବାବା ଅଙ୍ଗାଡୁ, କହିଲୁ ଆଜି ଗଣତନ୍ତ୍ର ଦିବସ କାହାକୁ କହନ୍ତି?
ସାର୍, ଆମ ମଝି ସାହିକି ଯିଏ ଲୋକ ଗଣିବାକୁ ଆସନ୍ତିନି, ତାକୁ କୁହାଯାଏ ଗଣତନ୍ତ୍ର ଦିବସ।
ଆରେ ବାପା ସୋନୁ, ଠିଆ ହେଲୁ। ଗଣତନ୍ତ୍ର ଦିବସ କାହାକୁ କୁହନ୍ତି କହିଲୁ?
ଯୋଉଦିନ ସ୍କୁଲରେ ଚକୋଲେଟ ବିସ୍କୁଟ ବଣ୍ଟା ହୁଏ, ସେଇଦିନ ଗଣତନ୍ତ୍ର ଦିବସ କୁହାଯାଏ।
ଶୁଭ, ଠିଆ ହେଲ। ଶୁଭ, ଗଣତନ୍ତ୍ର ଦିବସ କାହାକୁ କୁହାଯାଏ କହିଲ?
ସାରେ, ହଁ, ମନେ ପଇଲା। ଗାଁରେ ଯୋଉ ପିଲାମାନେ ଧାଡି ଲଗେଇ ଯାଆନ୍ତିନି, ତାକୁ କୁହାଯାଏ ଗଣତନ୍ତ୍ର ଦିବସ।
ହ୍ୟାଲୋ ମା, ଯୋଉ ଗାଁରେ ଯୋଉ ଜନ୍ଦା ପିମ୍ପୁଡ଼ି ଧାଡ଼ି ଲଗେଇ ଯାଆନ୍ତି, ତାକୁ ତାହେଲେ ଗଣତନ୍ତ୍ର ଦିବସ କୁହାଯିବ?
ସାରେ, ଜନ୍ଦା ପିମ୍ପୁଡି ନୁହଁ, ସ୍କୁଲରେ ଯୋଉ ପିଲାମାନେ ଧାଡି ଲଗେଇ ଯାଆନ୍ତିନି, ସେଇମାନଙ୍କ କଥା କହୁଛି, ଜନ୍ଦା ପିମ୍ପୁଡି ନୁହଁ। ସାରେ, ଆପଣ ନିଜେ କହିଲେ, ଆଜି ଗଣତନ୍ତ୍ର ଦିବସ ନା ସ୍ୱାଧୀନତା ଦିବସ? ଯଦି ଗଣତନ୍ତ୍ର ଦିବସ, ତାହେଲେ ଗଣତନ୍ତ୍ର ଦିବସ କାହାକୁ କୁହାଯାଏ? ଯଦି ସାଧାରଣତନ୍ତ୍ର ଦିବସ, ତାହେଲେ ସାଧାରଣତନ୍ତ୍ର ଦିବସ କାହାକୁ କୁହାଯାଏ? କୁହନ୍ତୁ ଦେଖିବା।
ମା, ଯୋଉଦିନ ସ୍ୱାଧୀନତା ଦିବସ ସ୍କୁଲରେ ଯୋଉ ଦିଅନ୍ତି, ମହାତ୍ମା ଗାନ୍ଧୀ କି ଜୟ ହୋ, ସୁଭାଷ ଚନ୍ଦ୍ର ବୋଷ କି ଜୟ ହୋ, ଯୋଉ ବୋଲନ୍ତି ବା ଯୋଉ ଜନଗଣ ମନ ଅଧି, ସେଇଦିନ ହଉଛି ଗଣତନ୍ତ୍ର ଦିବସ ହେଲା। ଆଉ ସ୍ୱାଧୀନତା ଦିବସ ଟା କହନ୍ତି ଯେ, ରହିତା ଟିକେ, ମୋ ମୁଣ୍ଡରେ ଟିକେ ଅଛି, କୋଉ ଦିନ କହନ୍ତି? ଓହୋ, ମୋ ତୁଣ୍ଡ ଉପରେ ଅଛି। ର ର ର, କହୁଛି କହୁଛି। ହଉ ତାହେଲେ ଠିକ ଅଛି, ମୁଁ କାଲି ନୁହଁ ସେ ବହିଟା ଟିକେ ଦେଖିକି ଆଇଲେ କହିବି। ତୁ ବାପାକୁ କିଛି କହିବୁନି ହେଲା। ଯାଉଛି ହେଲା, ଆଉ ମୁଁ ଚକୋଲେଟ ବିସ୍କୁଟ ଆଣିକି ଆସେ। ଯାଉଛି ରୁହ ପିଲାଏ, ଜମା ମରାମରି ହବନି, ମୁଁ ଆଉଛି।
କଣ କାଲି ଖେଳିଆ, କାଲି ଖେଳିଆ, କାଲି ଖେଳିଆ, କାଲି ଖେଳିଆ, କାଲି କାଲି ଖେଳିଆ, କାଲି ଖେଳିଆ।
ଆରେ, ଏ ଛୋଟା ମାଷ୍ଟରଙ୍କୁ କିଛି ଆସେନି ଖାଲି। ଏ ପିଲାଏ, ଆଜି ଯିବା ସମସ୍ତେ ବୋଉକୁ କହିବା, ଏ ଛୋଟା ମାଷ୍ଟର କିଛି ଆସେନି ଆଉ ଖାଲି ନାଁକୁ ମାଷ୍ଟର, ନହେଲେ କିଛି ନାହିଁ।